ହ୍ୟାଲୋ my dear students, ଏଇଟା ଫୋର୍ଥ ନମ୍ବର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ହେଉଛି ଆମର କ'ଣ ନା ଦଶମ ଶ୍ରେଣୀ ଜୀବବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ରେସ୍ପିରେସନ୍ର, ଠିକ୍ ଅଛି। ତ ଯେଉଁମାନେ ମୋର ତିନି ତିନିଟା ପାର୍ଟ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଦେଖିନେବେ। ତ ଚାଲନ୍ତୁ ଆରମ୍ଭ କରିବା। ଏ ଭିଡ଼ିଓରେ ଆମେ 91ରୁ ମ୍ୟାକ୍ସିମମ୍ 120 ଏମିତି 30ଟି କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ସେଇଟା ବି ପୁଣି ବେଶ କ'ଣ ଆମର MCQ question ଗୁଡ଼ାକ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆଉ ଯଦି ଚାହୁଁଛନ୍ତି ଭିଡ଼ିଓକୁ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ। ତ ଆରମ୍ଭ କରିବା ଭିଡ଼ିଓକୁ, 91ରୁ ଯିବା, ରାଇଟ୍। ତ ଉଦ୍ଭିଦ ଶ୍ୱାସକ୍ରିୟା ଷ୍ଟମାଟା ଦେଇଛି ଆଣ୍ଡ ପ୍ରାଣୀ ଶ୍ୱାସକ୍ରିୟା ଡ୍ୟାସ୍। ତ ଯେମିତି ଗୋଟିଏ ଗଛ ଷ୍ଟମାଟା ଦ୍ୱାରା ଶ୍ୱାସକ୍ରିୟା କରେ, ତ ପ୍ରାଣୀମାନେ ଯେଉଁ ଅଛୁ ଆମେ ଏତେ ଏତେ ସଂଖ୍ୟକ, ତ ସେମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତ ଅପସନ୍ ଏ ହେଉଛି ଶ୍ୱାସ ଫୁସଫୁସ। ଏଇଟା ତ ଫୁସଫୁସ ତ କିଛି ସ୍ପେସିଆଲ ଆମର କ'ଣ ନା ସ୍ଥଳଚର ପ୍ରାଣୀ କରନ୍ତି। ଗାଲି ମଧ୍ୟ ଶ୍ୱାସରନ୍ଧ୍ର, ଏଇଟା ଅନ୍ୟ ପ୍ରାଣୀଙ୍କର ଅଲଗା ଅଲଗା ଅଛି ଆମର। ସେଥିପାଇଁ କ'ଣ ନା ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାହିଁକିନା କାହାର ଚର୍ମ ତ କାହାର ଗାଲି ତ କାହାର ଫୁସଫୁସ ତ କାହାର କ'ଣ କ'ଣ ସବୁ। ତ ଅପସନ୍ ସି ହେବ ୟାର କ'ଣ ଏକ୍ଜାକ୍ଟ ଆନ୍ସର୍ଟା 91 ପାଇଁ। ତ 92 ହେଉଛି ଶ୍ୱାସପଥର ଆରମ୍ଭରେ ନାସାରନ୍ଧ୍ର ଅଛି। ତ ଶ୍ୱାସନଳୀ ଆରମ୍ଭ ଦେନ୍ କ'ଣ ଅଛି? ଶ୍ୱାସନଳୀର ଆରମ୍ଭରେ କ'ଣ ଅଛି ଆମର ନା ସ୍ୱର ପେଟିକା ଅଛି, ରାଇଟ୍। ତ 93 ଯିବା। ଅସରପା ଯେମିତି ଶ୍ୱାସରନ୍ଧ୍ର, ଦେନ୍ ଶାମୁକା, ଶାମୁକାର କ'ଣ ଅଛି? ଶାମୁକାର ଅଛି କାତି ଗାଲି, ଗାଲି ଶାମୁକାର ଗାଲି ଦ୍ୱାରା ହିଁ, ଠିକ୍ ଅଛି। ଗାଲି ଏଛି କିନ୍ତୁ ଏମାନଙ୍କର ମାଛର ଗାଲିଠୁ ଅଲଗା, ସେଥିପାଇଁ ସେ କହୁଛି। ତ 94, ଉଦ୍ଭିଦ ବିସରଣ ପ୍ରକ୍ରିୟା ଦ୍ୱାରା। ତ ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ବିସରଣ ହେଇଯିବ। ଅପସନ୍ ସି ହିଁ ହେଉଛି ଏହାର ରାଇଟ୍ ଆନ୍ସର୍। ତ 95 କହୁଛି, ଜୋକ ଯେମିତି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ଛିଦ୍ରାଳ ବି ବିସରଣ ପ୍ରକ୍ରିୟା ଦ୍ୱାରା କରିବ। ଏ ତିନିଟା ହେବ ନାହିଁ ତାର, ଠିକ୍ ଅଛି। ଅପସନ୍ ଡି ହେଉଛି 95ର ରାଇଟ୍ ଆନ୍ସର୍। ତ 96 କ୍ୱେଶ୍ଚିନ୍, କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟ ବିଶିଷ୍ଟ, ସତ କଥା। ସେମିତି ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ? ଶ୍ୱାସକ୍ରିୟା ଏଇଟା ହେଉଛି ଆମର ଏକ ପର୍ଯ୍ୟାୟ ବିଶିଷ୍ଟ, ଗୋଟିଏ ହିଁ ପର୍ଯ୍ୟାୟ ଅଛି, ଅଧିକା ନାହିଁ। ତ 97, ପତ୍ରଯୁକ୍ତ ସବୁଜ ଉଦ୍ଭିଦର ଷ୍ଟମାଟା ଅଛି। ତ ପତ୍ରବିହୀନ ଉଦ୍ଭିଦର କ'ଣ ଅଛି? ପତ୍ରବିହୀନ ଉଦ୍ଭିଦର ତ ଭାଇ କିଛି ନଥାଏ, ଯାହା ଏମିତି ଯାହା ଅଛି କୋଷର ଉପରିସ୍ଥ କୋଷ ହିଁ ଅଛି। ଅଲଗା ଏ ତିନିଟା କେବେ ମଧ୍ୟ ନଥାଏ ତାଙ୍କର, ଯେଉଁମାନଙ୍କର ପତ୍ର ନଥାଏ, ଯେମିତି ଆମର ନିର୍ମୂଳି, ମଳାଙ୍ଗ। ନିର୍ମୂଳି ଖାଲି ବେଶୀ କଥା ହେବା ଯଦି ୟାର ଏ ବାଟ ଦେଇ ହିଁ ସେ କ'ଣ କରେ ନା ନିଜର ଖାଦ୍ୟ ପ୍ରସ୍ତୁତ ବନାଏ, ନହେଲେ କିଛି କଥା ନାହିଁ। ତ 98 କ'ଣ କହୁଛି? କୀଟ ପତଙ୍ଗ ଯଦି ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଦେନ୍ ବାଦୁଡ଼ି କ'ଣ କରିବ ନା ବାଦୁଡ଼ି ଯେଉଁ ଗୋଟେ ଅଟୋମେଟିକ୍ ସ୍ତନ୍ୟପାୟୀ ପ୍ରାଣୀଟା, ସିଏ ଫୁସଫୁସ ଦ୍ୱାରା ହିଁ ସେ ଶ୍ୱାସକ୍ରିୟା କରିବ। କଇଁଚ ଫୁସଫୁସ ଦ୍ୱାରା ହେଲେ ବେଙ୍ଗ କ'ଣ କରିବ? ବେଙ୍ଗ ଫୁଲା ଆମର ଗାଲିସି ଦ୍ୱାରା କରିବ। ଅପସନ୍ ସି ଜୋକ ଚର୍ମ ଦ୍ୱାରା। ତ ଅସରପା ଶ୍ୱାସରନ୍ଧ୍ର ଦ୍ୱାରା, ଠିକ୍ ଅଛି। ତ 101କୁ ଯିବା ଆମେ। ପାଇରୁବିକ୍ ଅମ୍ଳ ତିନି ଅଙ୍ଗାରକ ବିଶିଷ୍ଟ ହେଲେ ଇଥାନଲ ସୁରାସାର କ'ଣ ହେବ? ଇଥାନଲ ହେବ ଆମର କ'ଣ ନା ଦୁଇ ଅଙ୍ଗାରକ ବିଶିଷ୍ଟ, ଠିକ୍ ଅଛି। ଦୁଇ ଅଙ୍ଗାରକ ବୋଲେ C2। ତ 102, ଗ୍ଲାଇକୋଲିସିସ୍ କୋଷ ଜୀବକରେ ହୁଏ। ତ କ୍ରେବ୍ସ ଚକ୍ର ଆମର କେଉଁଠି ହୁଏ? କ୍ରେବ୍ସ ଚକ୍ର ହେବ ଆମର ମାଇଟୋକଣ୍ଡ୍ରିଆରେ। ତ 103, ବାୟୁ ଉପଜୀବୀ ଶୋଷଣରେ ଯଦି 38ଟି ATP ହେଉଛି, ତ ବାୟୁ ଅପଜୀବୀ ଶୋଷଣରେ କେତେଟା? ଓନ୍ଲି ଟୁ, ଦୁଇଟି ATP। ତ 104, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଯଦି ବାୟୁ ଉପଜୀବୀ ଶୋଷଣ ବୋଲି କୁହାଯିବ, ତ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଉଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 105 କ'ଣ କହୁଛି ନା ଆଲୋକ ଶ୍ଳେଷଣ ଅଙ୍ଗାରକାମ୍ଳ, ତ ଶୋଷଣ କ'ଣ? 105 ଶୋଷଣ ହେଉଛି ଅମ୍ଳଜାନ ଛାଡ଼ୁଛେ ନାଇଁ କି? ତ 106 କହୁଛି, ପୃଷ୍ଠକୋଷୀୟ ପତ୍ର ଆମ୍ବ ପଣସର ଥାଏ, ତ ସମଦ୍ୱିଦଳ ପତ୍ର କ'ଣ ଥାଏ?
ସମଦ୍ୱିତଳ, ସମାନ ଦୁଇ ତଳ, ଏଇଟା ଧାନ ଆଉ ଗହମ ଗଛ ଗୁଡ଼ାକରେ ଥାଏ। ତ 107, ଜିଆ ଯେମିତି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ଅସରପା ଶ୍ୱାସରନ୍ଧ୍ର ଦ୍ୱାରା, ଅଟୋମେଟିକ୍ କି ନାହିଁ? ଏମିତିଆ କ୍ୱେଶ୍ଚିନ୍ ଯାଇଛି ନା ଆମର ଏପଟେ, ଏଇଟା ଏଇଗୁଡ଼ାକ ଯାଇଛି ଯେମିତି, ହଁ କି ନାହିଁ? ତ 108 ଯାଉଛି। ଚିଙ୍ଗୁଡ଼ି ଯଦି ଗାଲି ଦ୍ୱାରା, ଦେନ୍ କଇଞ୍ଚ, କଇଞ୍ଚ କ'ଣ ନା ଫୁସଫୁସ ଦ୍ୱାରା। ତ 109 କ'ଣ କହୁଛି? ନାସାପଥ ନାସାଗ୍ରସନୀ, ମୁଖ ଗହ୍ୱର ମୁଖ ଗ୍ରସନୀ। ନାସାପଥ ନାସାଗ୍ରସନୀ, ମୁଖ ଗହ୍ୱର ମୁଖ ଗ୍ରସନୀ, ଠିକ୍ ଅଛି। 110 କହୁଛି, ଶ୍ୱାସନଳୀ ଦ୍ୱାରା ମାନେ ଦ୍ୱାରକୁ ଗ୍ଲଟିସ୍ କହୁଛେ, ଖାଦ୍ୟନଳୀ ଦ୍ୱାରକୁ ଆମେ କ'ଣ କହୁଛେ? ଗଲେଟ୍ କହୁଛେ, ଗଲେଟ୍, ଠିକ୍ ଅଛି। ତ 111 କହୁଛି, ଶ୍ୱାସନଳୀର ଦ୍ୱାରକୁ ଅଧିଜିହ୍ୱା କହୁଛେ। ଠିକ୍ ସେମିତି ଖାଦ୍ୟନଳୀର ଦ୍ୱାରକୁ କ'ଣ କହୁଛେ? ଖାଦ୍ୟ ନଳୀର ଦ୍ୱାରକୁ ଆମେ, ଖାଦ୍ୟନଳୀ କିଛି ନଥାଏ, କପାଟିକା ବିହୀନ ବା ତାର କପାଟିକା ଫକପାଟିକା କିଛି ନଥାଏ। 112 କ'ଣ କହୁଛି? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ ପ୍ରଶ୍ୱାସ କହୁଛେ। ତ ଫୁସଫୁସରୁ ଯଦି ବାୟୁର ଆସୁଛି, ତାକୁ ଆମେ କହୁଛେ ନିଶ୍ୱାସ କହୁଛେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଦେନ୍ 113, ବକ୍ଷ ଗହ୍ୱରର ପାର୍ଶ୍ୱ ଅନ୍ତଃପଞ୍ଜରାର ମାଂସପେଶୀ, ଠିକ୍ ଅଛି। ତ ତଳପଟ ଡ୍ୟାସ୍, ତଳପଟ ମଧ୍ୟଛନ୍ଦା, ମଧ୍ୟଛନ୍ଦା କହୁଛେ ନା ଆମର ଯେଉଁ ପେଟ ଯେଉଁ ରାଉଣ୍ଡିଂ ହେଇକି ଅଛି, ଏମିତି ହେଇକି ଅଛି, ହଁ କି ନାଇଁ? ଏଇଠି ଆମର ହାଡ଼ ଯାକ ଅଛି ଭାବି ନିଅନ୍ତୁ, ଏଇଟା ଆମର ଭିତରେ ଫୁସଫୁସ ଅଛି। ତ ୟାକୁ ଆମେ କ'ଣ କହୁଛେ ନା ମଧ୍ୟଛନ୍ଦା କହୁଛେ ତଳପଟକୁ। 114, ନିଶ୍ୱାସ ଉଦରୀୟ ମାଂସପେଶୀର ସଂକୋଚନ ଘଟୁଛି। ଦେନ୍ ପ୍ରଶ୍ୱାସ ଆମର କ'ଣ ଘଟୁଛି? ପ୍ରଶ୍ୱାସ ହେଉଛି ଆମର ଶିଥିଳନ ହେଉଛି, ଠିକ୍ ଅଛି। 115 କ'ଣ କହୁଛି? ଶକ୍ତି କେନ୍ଦ୍ର ଆମେ ମାଇଟୋକଣ୍ଡ୍ରିଆକୁ କହୁଛେ, ଶକ୍ତି ମୁଦ୍ରା ଆମେ କହୁଛେ ଏଟିପିକୁ କହୁଛୁ, ଠିକ୍ ଅଛି। ଥରେ ଥରେ କ୍ୱେଶ୍ଚିନ୍ ପଡ଼ୁଛି, ଆପଣ ଦୁଇ ତିନି ଥର ବି ପଢ଼ିପାରିବେ ଯଦି ନ ବୁଝିଲା ପର୍ଯ୍ୟନ୍ତ। ସମ୍ବାତନ କ'ଣ? ସମ୍ବାତନ କ'ଣ ନା ସମ୍ବାତନ ହେଉଛି ଦୁଇଟି ପ୍ରକ୍ରିୟାକୁ ନେଇକି ଗଠିତ, ଗୋଟେ ପ୍ରଶ୍ୱାସ ଆଉ ଗୋଟେ ନିଶ୍ୱାସ, ଠିକ୍ ଅଛି। ସମ୍ବାତନ ଯଦି ପରୀକ୍ଷାରେ ଆସିଲା ସମ୍ବାତନ ନିରୂପଣ କର ଲେଖ, ତ ତୁମେ ନିଶ୍ୱାସ ଆଉ ପ୍ରଶ୍ୱାସକୁ ହିଁ ଲେଖିବାର ଅଛି। ତ ସେତେବେଳେ ଆମର ଅନ୍ତଃପଞ୍ଜରା କ'ଣ ହେଉଛି ନ ହେଉଛି, କେଉଁ ଗ୍ୟାସ୍ ନେଉଛୁ କେଉଁ ଗ୍ୟାସ୍ ଛାଡ଼ୁଛୁ, ଟୋଟାଲ୍ ଲେଖିବାକୁ ପଡ଼ିବ। 117 କ'ଣ? ଆମେ ଶ୍ୱାସକ୍ରିୟା କରିବା ସମୟରେ ଆମ ଶ୍ୱାସତନ୍ତ୍ରର କେଉଁ ଅଂଶ ଗୁଡ଼ିକ ସକ୍ରିୟ ଅଂଶଗ୍ରହଣ କରନ୍ତି? କ'ଣ ନା ଅନ୍ତଃପଞ୍ଜରାର ମାଂସପେଶୀ, ମଧ୍ୟଛନ୍ଦା ଆଉ କ'ଣ ଉଦରୀୟ ମାଂସପେଶୀ, ଏମାନେ ହିଁ ମେନ୍ ରୋଲ୍ ନିଭାନ୍ତି, ଠିକ୍ ଅଛି। ସେଥିପାଇଁ କିଛି ପବନ ଆସୁଛି, କିଛି ପବନ ଯାଉଛି। 18 ଦେଖନ୍ତୁ କ'ଣ କହୁଛି, ଆମ କୋଷ ମଧ୍ୟରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା କ'ଣ ସୃଷ୍ଟି ହୁଏ? ଆମ କୋଷ ମଧ୍ୟରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା କ'ଣ ହେଉଛି ସେ କହୁଛି, କ'ଣ ହେଉଛି? ଅଙ୍ଗାରକାମ୍ଳ, ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଆଉ ଶକ୍ତି ମୁଦ୍ରା ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି ପଚାରିଲା କି ନାହିଁ? ତ ଏଇଗୁଡ଼ାକ ଆମର ଅପସନ୍ କ'ଣ, ଅପସନ୍ ବି ରେ ଯେତିକି ସବୁ ଅଛି ସେଗୁଡ଼ାକ ଆମର ସୃଷ୍ଟି ହେଉଛି। ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ, କାହିଁକିନା ଅମ୍ଳଜାନ ଉପସ୍ଥିତି ଅଛି, ସେଇଟାକୁ ବି ଆମେ ଧ୍ୟାନ ଦେବାର ଅଛି। ତ ଦେଖନ୍ତୁ କ'ଣ କହୁଛି 19 ନମ୍ବର, କୋଷୀୟ ଶ୍ୱସନର ପର୍ଯ୍ୟାୟ ଗୁଡ଼ିକର ନାମ ଲେଖ। କୋଷୀୟ ଶ୍ୱସନରେ କେଉଁ କେଉଁ ପର୍ଯ୍ୟାୟ ଗୁଡ଼ାକ ଅଛି? ତ ଅଧିକ କ'ଣ ଆମର ଅପସନ୍ ସିରେ ଅଛି, ତ ଏଇଟା ହିଁ ହେବ ୟାର ରାଇଟ୍ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି, ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶ ମଧ୍ୟରେ କ'ଣ ଥାଏ? ମାଇଟୋକଣ୍ଡ୍ରିଆର ରସ ପୂର୍ଣ୍ଣ ଅଂଶରେ କ'ଣ ଥାଏ? କ'ଣ ଥାଏ? କ'ଣ ଥାଏ? ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ୍ ଅଣୁ, ଏମାନେ ସବୁ ଥାନ୍ତି ଆମର ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶ ମଧ୍ୟରେ, ଠିକ୍ ଅଛି। ତ ଅପସନ୍ ଏ ହେଉଛି 120ର ରାଇଟ୍ ଆନ୍ସର୍। ତ thank you so much. ଏବେ ଆସିବ ଆମର ଲାଷ୍ଟ ପାର୍ଟ ଭିଡ଼ିଓଟି, ତାକୁ ବି ମଧ୍ୟ ମିସ୍ କରନ୍ତୁନି, କାହିଁକିନା ସେଇଠି ହିଁ ସରିବ ଆମର 135ଟି MCQ question ଗୁଡ଼ାକ। ତ ଦେଖା ଅଲଗା ଏକ ନୂଆ ଭିଡ଼ିଓରେ। Thank you ସବୁ ପର୍ଯ୍ୟନ୍ତ।